ନମସ୍କାର, ବୁଲେଟିନକୁ ସ୍ୱାଗତ। ଦୀପିକାଙ୍କୁ ଧାରଣାରୁ ହଟିବା ପାଇଁ 25 ଲକ୍ଷର ଅଫର। ଜଣେ ମଧ୍ୟସ୍ଥି ବ୍ୟବସାୟୀଙ୍କ ଦ୍ୱାରା ଦିନେଶଙ୍କ ବାପା ଏଭଳି ଅଫର ଦେଇଥିବା ଜଣାପଡ଼ିଛି ଏବଂ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବେଳେ ଦୀପିକା ସେହି ଅଡିଓକୁ ରେକର୍ଡ ବି କରିଥିଲେ। ଏବେ ସେହି ଅଡିଓକୁ ଗଣମାଧ୍ୟମକୁ ଦେଇଛନ୍ତି ଦୀପିକା। ଅଡିଓରେ ଦୀପିକାଙ୍କୁ ବ୍ରହ୍ମପୁର ଏକ ସାହିରେ ଥିବା 4 ହାତର ଘର ଦେବାକୁ ମଧ୍ୟସ୍ଥି କହିଥିଲେ, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ସେହି ଘର ଦୀପିକା ଓ ତାଙ୍କ ପୁଅ ନାଁରେ କରିଦେବାକୁ ଉକ୍ତ ବ୍ୟବସାୟୀଙ୍କୁ କୁଆଡ଼େ ଦିନେଶଙ୍କ ବାପା କହିଥିଲେ ମଧ୍ୟସ୍ଥିକୁ। ତେବେ ପ୍ରସ୍ତାବକୁ ଦୀପିକା ମନା କରିଦେଇଥିବା କହିଛନ୍ତି। ତାଙ୍କୁ ଟଙ୍କା ନୁହେଁ, ବରଂ ତାଙ୍କର ସ୍ୱାମୀ ଦିନେଶ ଓ ପିଲାକୁ ବାପାର ହକ୍ ଲୋଡ଼ା ବୋଲି ସେ କହିଛନ୍ତି।
25 ଲକ୍ଷା ପଡ଼ୁଛି, 4 ହାତ ଘର ଯାଉ ଲୁଲୁ ଭଗବାନ ସେ କହୁଛନ୍ତି ତୋ ନାଁରେ ତୋ ପୁଅ ନାଁରେ କରିଦେବ। ସିଏ ମୁଁ କଥା ହେଇଥିଲି, ସବୁ ଛିଡ଼ିଲା, ଆମ ସବୁ କଥା ହେଇଥିଲି। କାଲି ଆଇଲାଣି ଗୋଲ୍ଡ ସାଇକେଲ ଫାଷ୍ଟରେ ସେ 25 ଲକ୍ଷଟା ଘର କିଣି ଦେଇଛି।
ହୁଁ।
ତୋର କ'ଣ ଇଚ୍ଛା କର?
ନାଇଁ, ମତେ ଯାହା କିଛି ଦରକାର ନାହିଁ, ମତେ ମୋ ଅଣ୍ଡା ଦରକାର।
ସେ ତ ଲୁକୁଛି।
ଯୋଉ ମୋ ପୁଅର ବାପା କି ଦରକାର?
ହଁ, କାଲି ପେପର ଦେଇ ଦେଇଛି।
ମତେ ପଇସା ପତ୍ର ଘର ଦ୍ୱାର କିଛି ଆବଶ୍ୟକ ନାହିଁ।
25 ଲକ୍ଷଟା ଘର ଦେଇଦେଇଗଲା କିଣିକି।
ଦୀପିକାଙ୍କ ଧାରଣାରେ ବସିବା ଯୋଗୁଁ ବର୍ଷେ ହେଲା ଗୃହବନ୍ଦୀ ଥିବା ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଦିନେଶଙ୍କ ପରିବାର। ଦୀପିକାଙ୍କ ମାମଲା ବିଚାରାଧୀନ ଥିବାବେଳେ ସେ ଧାରଣାରେ ବସିବା ଫଳରେ ଦିନେଶଙ୍କ ଜେଜେ ବାପା ଜେଜେମାଙ୍କୁ ମାନସିକ ସ୍ତରରେ ଗଭୀର ଆଘାତ ଲାଗିଛି ଏବଂ ସମ୍ମାନ ହାନି ହେଉଥିବା ମଧ୍ୟ ଅଭିଯୋଗ ପତ୍ରରେ ଲେଖାହୋଇଛି। ଯଦି ଦୀପିକା ଖୁବ୍ ଶୀଘ୍ର ଧାରଣାରୁ ନ ହଟନ୍ତି, ଦିନେଶଙ୍କ ଜେଜେବାପା ଜେଜେମା ଆତ୍ମହତ୍ୟା କରିବା ନେଇ ନିଜ ଅଭିଯୋଗ ପତ୍ରରେ ଲେଖିଛନ୍ତି। ଏପଟେ ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିଛି, ଯେଉଁଥିରୁ ଦୀପିକାଙ୍କ ପୁଅର ବାପା ଦିନେଶ ବୋଲି ଜଣାପଡ଼ିଛି। ପୁଣି ଥରେ ଦିନେଶଙ୍କ ଘର ବ୍ରହ୍ମପୁର ଦେଶୀ ବେହେରା ସାହିରେ ଯେତେବେଳେ ଦୀପିକା ଧାରଣାରେ ବସିଛନ୍ତି, ପରିବାର ଲୋକ ଅଭିଯୋଗ କରିଛନ୍ତି ଘର ପିଣ୍ଡିଆରେ ଦୀପିକାଙ୍କ ଧାରଣା ଯୋଗୁଁ ବର୍ଷେ ହେଲା ସେମାନେ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ଘରେ 2 ଜଣ ରୋଗଗ୍ରସ୍ତ ବୟସ୍କ ବ୍ୟକ୍ତି, ତେଣୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ପରିବାର ଲୋକଙ୍କୁ। ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲକୁ ଏନେଇ ଲିଖିତ ଭାବେ ଜଣାଯାଇଥିଲା। କାଉନସିଲ ଅଧ୍ୟକ୍ଷା ସସ୍ମିତା ଦାସ ଦିନେଶଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହିତ ଆଇଜିଙ୍କୁ ସାକ୍ଷାତ କରିଥିଲେ। ସେ କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଉଭୟଙ୍କ ପରିବାର ସମ୍ମାନହାନି ହେଉଛି ଦୀପିକାଙ୍କ ଧାରଣା ଯୋଗୁଁ, ତେଣୁ ଦୀପିକା ତୁରନ୍ତ ହଟିଯିବା ଉଚିତ। ଏପଟେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ କହିଛନ୍ତି, ବ୍ରହ୍ମପୁର ଏସ୍ପି ମାମଲାର ତଦନ୍ତ କରୁଛନ୍ତି, ମାମଲା ଅଦାଲତରେ ଚାଲିଛି, ତେଣୁ ଗୋଟିଏ ପରିବାରକୁ ସମସ୍ୟାରେ ପକାଇ ଧାରଣା ଦେବା ବେଆଇନ।
ରାତି ନାଁରେ ରେପ୍ କେସ୍ ଦେଇଛି। ଆମ ଘର ଆଗରେ ବସିଛି, ସେ ଉଠୁନି। ଆମେ ଘର ଭିତରେ ସୁସାଇଡ୍ କରିଦେବୁ ସମସ୍ତେ, ଆଉ ଆମେ ବଞ୍ଚିବୁନି ସେ ନ ଉଠି। ରାତି ନାଁରେ ରେପ୍ କେସ୍ ଦେଇଛି। ଆମ ଘର ଆଗରେ ବସିଛି, ସେ ଉଠୁନି। ଆମେ ଘର ଭିତରେ ସୁସାଇଡ୍ କରିଦେବୁ ସମସ୍ତେ, ଆଉ ଆମେ ବଞ୍ଚିବୁନି ସେ ନ ଉଠି।
ନାଇଁ, ମୁଁ ଉଠିବାର ନାହିଁ। କାରଣ ଦେଖନ୍ତୁ, ଯେହେତୁ ମୁଁ ରାଇଟ୍ସ ପାଇଁ ଲଢ଼ୁଛି, ଯେଉଁକି ମୋର ଛୁଆର ବାପାର ପରିଚୟ ପାଇଁ ଲଢ଼ୁଛି, କାରଣ ମୋ ଛୁଆଟାର ଭବିଷ୍ୟତ ଅଛି ଆଜ୍ଞା। ଯେଉଁ ତାଙ୍କେ କହୁଛନ୍ତି କି ବେଆଇନ, କ'ଣ ବେଆଇନ? ଗୋଟେ ଜଷ୍ଟିସ୍ ପାଇଁ ମୁଁ ଲଢ଼ୁଛି, ସେଇଟା କ'ଣ ବେଆଇନ? ସମସ୍ତେ ଏମିତି କେତେ ଜଣ ବସୁଛନ୍ତି, କେତେ ଜଣଙ୍କୁ ଆପଣ ଉଠେଇ ଦେଇଛନ୍ତି? ଆଉ ମୁଁ ପିସଫୁଲି ବସୁଛି। ଆପଣ କି ତାଙ୍କର CCTV footage check କରାଯାଉ କି ତାଙ୍କେ ମୋ ସାଙ୍ଗରେ ଅତ୍ୟାଚାର କରିଛନ୍ତି ନା ମୁଁ କୌଣସି ପ୍ରକାର ଅତ୍ୟାଚାର ତାଙ୍କୁ କରିଛି, ସେ ଫୁଟେଜ ସବୁ ମାଗନ୍ତୁ।